ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ତେଲେନପାଲି ଗାଁ ଏବଂ ତେଲେନପାଲି ଏକ ପଞ୍ଚାୟତ। ଏ ପଞ୍ଚାୟତର ବୈଶିଷ୍ଟ୍ୟ ହେଲା ଯେ ଅଗ୍ନାଅଗ୍ନି ବନସ୍ତ ଭିତରେ ହରିଶଙ୍କର ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ପୂର୍ଣ୍ଣାଙ୍ଗ ଅବହେଳିତ ଗାଁଟିଏ, ଅନୁନ୍ନତ ଅଞ୍ଚଳ, ପଛୁଆ ଅଞ୍ଚଳ, ମାଓ ଉପଦ୍ରୁତ ଇଲାକା ରୂପେ ବେଶ ସୁପରିଚିତ। ଏ ଅଞ୍ଚଳରେ ବିଗତ 3 ବର୍ଷ ହେଲା ଜଣେ ନିସ୍ୱାର୍ଥପର ସରପଞ୍ଚ ହିସାବରେ କାମ କରୁଛନ୍ତି ଶ୍ରୀମତୀ କୁନ୍ତଳା ମାଝୀ ଏବଂ ତାଙ୍କୁ ସହାୟତା କରୁଛନ୍ତି ହେମସାଗର ବାବୁ। ସେ ଯେହେତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ସମଗ୍ର ପଞ୍ଚାୟତବାସୀ କେମିତି ଭଲରେ ରହିବେ, ରୋଟି, କପଡ଼ା, ମକାନର ବ୍ୟବସ୍ଥାରେ ସବୁବେଳେ ସେ ଉଦ୍ୟମୀ, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବୁଝୁଛନ୍ତି। ଦାରିଦ୍ର୍ୟ କଷାଘାତରେ ନିଜେ ସଢ଼ୁଛନ୍ତି, କିନ୍ତୁ ଅନ୍ୟ ଲୋକଙ୍କୁ ସୁବିଧା ପହଞ୍ଚାଇବାରେ ତାଙ୍କର ଆନନ୍ଦ ରହେ ବୋଲି ସେ ନିଜେ ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ତେଲେନପାଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମୁଁ ଧନଞ୍ଜୟ ମିଶ୍ରଙ୍କ ସହ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହଁ, ମୋର ନାମ ହେମସାଗର ମାଝୀ।
ଆପଣଙ୍କର ଗାଁ?
ମୋ ପୋଷ୍ଟ ତେଲେନପାଲି।
ଆଚ୍ଛା, ଆଉ ପଞ୍ଚାୟତଟା?
ଗ୍ରାମ ପଞ୍ଚାୟତ ତେଲେନପାଲି।
ଆଚ୍ଛା, ବ୍ଲକ?
ବ୍ଲକ ଖପରାଖୋଲ।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, ଆପଣ କାଣା ଅଛନ୍ ଆଜ୍ଞା?
ବର୍ତ୍ତମାନ ମୁଇଁ ସରପଞ୍ଚଙ୍କ ପ୍ରତିନିଧି।
ବୋଲେ ଆପଣଙ୍କର ସ୍ତ୍ରୀଟା ସରପଞ୍ଚ ଅଛନ୍?
ହଁ, ମୋର ସ୍ତ୍ରୀଟା ବର୍ତ୍ତମାନ ସରପଞ୍ଚ।
ଆଚ୍ଛା, ତେଲେନପାଲି ଗୋଟେ ବହୁତ ଅନୁନ୍ନତ ଅଞ୍ଚଳ, ମାଓ ଉପଦ୍ରୁତ ଅଞ୍ଚଳ, ବହୁତ ପଛୁଆ ଲୋକ ରହେସନ୍, ଶିକ୍ଷା ଦିଗରେ ବି ବହୁତ ପଛୁଆ ଅଛି ଏଇ ଅଞ୍ଚଳ।
ହଁ ଆଜ୍ଞା। ହଁ ଆଜ୍ଞା।
ଅଗ୍ନା ଅଗ୍ନି ବନସ୍ତ ଭିତରେ ଅଛି ତେଲେନପାଲି, ହରିଶଙ୍କର ନିକଟସ୍ଥ ଏ ତେଲେନପାଲି।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଆପଣ 3 ବର୍ଷ ବିତି ଯାଇଛେ ସରପଞ୍ଚ ହିସାବରେ କାମ କରବାରଟା, ତ ଆପଣ ସହଯୋଗ ବି କରୁଛନ୍ ସବୁବେଳେ ସରପଞ୍ଚ, ମାନେ ସରପଞ୍ଚ କାମରେ।
ହଁ ହଁ ଆଜ୍ଞା। ହଁ, ବହୁତ ସାହାଯ୍ୟ କରୁছে ଆଜ୍ଞା। ହଁ ଆଜ୍ଞା।
ତ କେନ୍ କେନ୍ ଭଳିଆ ଉନ୍ନତି କାମ କରିଛନ୍ 3 ବର୍ଷ ଭିତରେ ଟିକେ କହିବେ।
ଦେଖୁନ୍ ସାର୍, ଏ 3 ବର୍ଷ ଭିତରେ 500ଟା ପ୍ରଧାନମନ୍ତ୍ରୀ ଆବାସ ଦିଆହେଲାନ, 300 ଉପରେ ଭତ୍ତା ଦିଆହେଲାନ, ତାରପରେ ଯେତେ ଚାଉଳ କାର୍ଡ଼ ବି ଦିଆହେଲାନ, ତାରପରେ ଯେତେ ବାକି ଢେକି ଥିଲା ଆମର ଏଇ ଲାଇନ୍ ବିଲ୍ ସବୁ କ୍ଲିନ୍ କରାହେଲାନ।
ବୋଲେ ଲୋକକେ ରହିବାର୍ ଲାଗି ଖାଇବାର ଏସବୁ ବ୍ୟବସ୍ଥା ହେଇପାରିଛେ।
ହଁ ହଁ ଆଜ୍ଞା।
ଆଚ୍ଛା, ଲୋକ ଜନସାଧାରଣ ଆପଣକେ ଯେନ୍ ଆଶା ନେଇକରି ଭୋଟ ଦେଇଥିଲେ, ସେ ଆଶା କି ଆପଣ ପୂରଣ କରିପାରୁଛନ୍ ବୋଲିକି ଭାବୁଛନ୍ ତ?
ହଁ ଆଜ୍ଞା।
ଆଉ ଉନ୍ନତିକରଣ କାଣା କାଣା ହେଇଛେ 3 ବର୍ଷ ଭିତରେ? କେନ୍ ରାସ୍ତା ଉନ୍ନତିକରଣ କି ବନ୍ଧ ପୋଖରୀ ଏ ସବୁ ଜିନିଷ କାଣା କାଣା କରିଛନ୍ ଟିକେ?
ଦେଖୁନ୍ ସାର୍, ବନ୍ଦ ମାନକେ ପାଉଚ ମାନେ ବି ହେଇଯାଇଛେ।
କେତେଟା ଗାଁ ଅଛି ତେଲେନପାଲି?
ତେଲେନପାଲି 9ଟା ଗାଁ, 13 ୱାର୍ଡ଼ ଆଜ୍ଞା।
କେନ୍ କେନ୍ ଗାଁ? ହଁ, କେନ୍ କେନ୍ ଗାଁ?
ଏ ତେଲେନପାଲି, ବର୍ଲାମାଲ, ଡୁଡ଼କିପଦର, ଝୁନାନୀ ବାହାଲ, ଇଆଡ଼େ ଯମୁନାପାଲି, ଘୁଚାପାଲି, ସାପମୋଡ଼, ଅଣ୍ଡାଲ ମଣ୍ଡି, ବଲିଆ ବାହାଲ।
ଆଚ୍ଛା, ହଁ, ତ ପ୍ରତ୍ୟେକ ଗାଁରେ କେନ୍ କେନ୍ ଭଳିଆ କାମ ହେଇଛି ଟିକେ ମନେ ପକେଇ ପାରବେ?
ଏ ଦେଖୁନ୍, ପ୍ରତ୍ୟେକ ଆମର ତେଲେନପାଲିରେ ହେଇଯାଇଛେ ପାଉଚ।
ଆଚ୍ଛା।
ତାରପରେ ଏଇଟା ହେବାକେ ଯାଉଛେ ଆଜ୍ଞା ଦୁଇ ତିନିଟା କାମ।
ଆଚ୍ଛା।
ଆରୁ ବଲିଆ ବାହାଲରେ ବି ଏଇଟା କାମ ହେବାକେ ଯାଉଛେ, ସ୍କୁଲ ମରାମତି।
SFC CSC ରେ କେନ୍ କେନ୍ କାମ ହେଇଛି? SFC CFC।
SFC CFC ତ ଏଇଟା ବର୍ତ୍ତମାନ ସ୍କୁଲ ମରାମତି ଦେଇଛନ୍ ପଞ୍ଚାୟତ କମିଶନର।
ଆଚ୍ଛା, କେତେ ଲକ୍ଷ ଟଙ୍କାର ଏଇଟା?
ଏଇଟା ସ୍କୁଲ ବାରଣ୍ଡା 1.5 ଲକ୍ଷ।
ଆଚ୍ଛା।
ତାରପରେ SM quarter, ପାଇପ୍ର କ୍ୱାର୍ଟର 1.5 ଲକ୍ଷ। ହଁ, ଉପରେ ବିଲ୍ଡିଂ ବି ହେବା ଆଜ୍ଞା 6.5 ଲକ୍ଷ।
ଆଗକେ ଆଉ କାଣା କରବାର୍ ଲାଗି ଚାହୁଁଛନ୍? ଆପଣଙ୍କର ପରିବାରର ଇତିହାସ ବାବଦରେ କହିବେ, ଆପଣ କେତେ ଜଣ, ଆଉ ତାପରେ ଆପଣ କାଁ କାଁ କାମ କରସନ୍ ବି ଟିକେ କହିବେ।
ଦେଖୁନ୍ ସାର୍, ଦେଖୁନ୍, ମୁଁ ଗୋଟେ ଚାଷୀ ଆଜ୍ଞା। ମୁଁ ଗୋଟେ ଚାଷୀ, ଗରିବ ଚାଷୀଟେ ଆଜ୍ଞା। ମୁଁ ପୁଅ ଝିଅ ନାଇଁ ଆଜ୍ଞା।
ଆପଣଙ୍କର ପୁଅ ଝିଅ ଅଛନ୍ତି? ଆଚ୍ଛା, ବୋଲେ ଆପଣ ସେବାମୂଳକ କାମରେ
ହଁ, ମୋର ସ୍ତ୍ରୀ ଆର୍ ମୁଁ ଦୁଇ ଜଣ।
ତ ସେବାମୂଳକ କାମ କରୁଛନ୍।
ହଁ ଆଜ୍ଞା।
ଆଚ୍ଛା, ଯେହେତୁ ଆପଣଙ୍କର ପୁଅ ଝିଅ ନାହିଁ, ତେଣୁ ଆପଣଙ୍କ ଉପରେ ତ ଆଉ କେହି ନାହିଁ, ସେ ଦୃଷ୍ଟିକୋଣରୁ ଆପଣ ଗୋଟେ ସେବାମୂଳକ ହିସାବରେ କାମ କରିପାରୁଛନ୍, ବୋଲେ ଜନସାଧାରଣଙ୍କର ସେବା କରିପାରୁଛନ୍, ଆପଣଙ୍କୁ ଲାଗୁଛେ ଏନ୍ତା?
କେହି ନାଇଁ ଆଜ୍ଞା। ହଁ ଆଜ୍ଞା, ସେବା କର୍ମି ଆଜ୍ଞା।
ଆଚ୍ଛା, ପଞ୍ଚାୟତ ବାହାରେ ବି କୌଣସି ଗରିବ ଦୁଃଖୀ କେନ୍ ସ୍ୱାସ୍ଥ୍ୟ ସମସ୍ୟା ହେଲା, କାଣା ହେଲା, ଆପଣ ସାହାଯ୍ୟ କରସନ୍?
ହଁ ଆଜ୍ଞା।
କରୁଛନ୍?
ହଁ।
ବହୁତ ଧନ୍ୟବାଦ ଦେବେ ଆଜ୍ଞା। ଆପଣଙ୍କ ନାଁ?
ମୋ ନାଁ ଲେକରୁ ଭୋଇ।
ଆପଣଙ୍କର ଗାଁ, ପଞ୍ଚାୟତ?
ତେଲେନପାଲି ଗ୍ରାମ ପଞ୍ଚାୟତ, ତେଲେନପାଲି ଗାଁ।
ଗାଁ ବି, ବ୍ଲକଟା?
ଖପରାଖୋଲ।
ଜିଲ୍ଲା?
ବଲାଙ୍ଗୀର।
ବଲାଙ୍ଗୀର। ହଁ, ଆପଣଙ୍କର ଇ ବିଗତ 3 ବର୍ଷ ଭିତରେ ଯେନ୍ ସରପଞ୍ଚ ଅଛନ୍, ତାଙ୍କର କାର୍ଯ୍ୟାବଳୀ ବାବଦରେ ଟିକେ କହିବେ।
ତାଙ୍କର କାମ ତ 3 ବର୍ଷ ଭିତରେ ବହୁତ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ କାର୍ଡ଼, ରୋଡ଼ ରାସ୍ତା ବହୁତ କିଛି ଉନ୍ନତି ହେଇଛେ। ଆଗର 5 ବର୍ଷ ଯେତ୍କି କାମ ନି ହେଇ, 3 ବର୍ଷ ଭିତରେ ବହୁତ କାମ ହେଇଛେ। ଆଉ ଯେନ୍ ଗାଁକେ ଦେଖ, ତାଙ୍କର ସୁନାମ ଅର୍ଜନ ହଉଛେ। ସବୁ ଗାଁରେ କାମ ଭଲ୍ କାମ କରିଛନ୍। ଯେନ୍ ଗାଁ ଗଲେ ବି ତାକର୍ ନାଁ ସବୁଠାନେ ନାଁ ଅଛି।
ଧନ୍ୟବାଦ।